ନିଶ୍ଚିତ Government of Odisha School and Mass Education Department ରହିଛି 4/3/24ରେ 4619 following OES, ଯିଏକି Group A SAG officers are hereby transferred and posted against their names appearing in the table. Ramesh Chandra Sethi joint director ରହିଛନ୍ତି, ଆଡ଼ିସନାଲ୍ ଡାଇରେକ୍ଟର RDHSC Brahmapur. Sachidananda Behera ରହିଛନ୍ତି DO cum DPC, DO Deogarh ହୋଇଛନ୍ତି। ପ୍ରଦୀପ କୁମାର ନାଗ ଡିଓ ନବରଙ୍ଗପୁର, ଡିଓ କେନ୍ଦ୍ରାପଡ଼ା ହୋଇଛନ୍ତି। ଏବଂ ଏପଟେ ରହିଛି ପୁଷ୍ପା ମିଞ୍ଜ, ଯିଏକି DO Jharsuguda, additional director RDHSC ରହିଛନ୍ତି। ଅନୁରାଧା ସେନାପତି ଜଏଣ୍ଟ ଡାଇରେକ୍ଟର ଡିଇଇରୁ ଆଡ଼ିସନାଲ୍ ଡାଇରେକ୍ଟର ହୋଇଛନ୍ତି DHSC। Surekha Tarai joint director ଓସେପାରୁ additional director DSE ହୋଇଛନ୍ତି। ଧ୍ରୁବ ବେହେରା ଡିଓ ବଲାଙ୍ଗୀରରୁ ଡିଓ ବଲାଙ୍ଗୀର ହୋଇଛନ୍ତି। କୃଷ୍ଣଚନ୍ଦ୍ର ନାୟକ ଯିଏ ଥିଲେ ଡିଓ କଟକ, ଡିଓ କେନ୍ଦ୍ରାପଡ଼ା ରହିଥିଲେ, ସେ ବର୍ତ୍ତମାନ ଆଡ଼ିସନାଲ୍ ଡାଇରେକ୍ଟର ହୋଇଛନ୍ତି ଡିଇଇର। ତ ନିଶ୍ଚିତ ଭାବେ ବର୍ତ୍ତମାନ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ରହିଛି ସୂଚନା, ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲିଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର, ସଚ୍ଚିଦାନନ୍ଦ ବେହେରା ସୂଚନା ଅଧିକାରୀଙ୍କ ସୂଚନା ରହିଛି। ଦେଖିବା ପରବର୍ତ୍ତୀ। Government of Odisha School and Mass Education Department 4/3/24ରେ ରହିଛି 4615 ଚିଠି ନମ୍ବର ଏଇ ରହିଛି। ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର ଆସିଛି। ଏମାନଙ୍କର କିଛି ଜଣଙ୍କର ପ୍ରମୋସନ୍ ହେଇଛି ଶିକ୍ଷା ଅଧିକାରୀଙ୍କର, କିଛି ଜଣ ଟ୍ରାନ୍ସଫର୍ ମଧ୍ୟ ହେଇଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏ ରହିଛି ପୁରା ଲିଷ୍ଟ। ଇଏ ରହିଛି ସେକେଣ୍ଡ ପେଜର ଲିଷ୍ଟ, ଦେଖିପାରୁଥିବେ। କିଛି ADO DO ହୋଇଛନ୍ତି ଏବଂ କିଛି ଡିଓ ଟ୍ରାନ୍ସଫର୍ ହୋଇଛନ୍ତି, କିଛି ADO continue କରିଛନ୍ତି ସେ ଡିଓ ରହିକି। ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସେଇ ଖବର ରହିଛି ଯାହା ଆପଣମାନଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Office of the Principal Baleswar Remuna ରହିଛି। ଆଉ ଦେଖିପାରୁଥିବା ଡାଏଟ୍ର 225 4/3/24ରେ ରହିଛି ଚିଠି। ଅଲ୍ ବିଓଙ୍କୁ ରହିଛି ଚିଠି। ଡେପୁଟେସନ୍ କରିବା ପାଇଁ ଟିଚରମାନଙ୍କୁ ପାର୍ଟିସିପେଟ୍ କରିବେ ଆକ୍ସନ୍ ରିସର୍ଚ୍ଚ ରିପୋର୍ଟ ଡିସେମିନେସନ୍ ପାଇଁ। In inviting reference to the subject cited above, you are hereby requested to depute the teachers. It list enclose ହେଇଛି to participate action research dissemination 6/3/24ରେ conference hall ଡାଏଟ୍ରେ ବାଲେଶ୍ୱର ରେମୁଣା 10ଟା AMରେ। TA DA as per actual shall be paid as per state government norm. ତ Office of the Principal DIET Baleswar action research team ମଧ୍ୟ ଏଇ ରହିଛନ୍ତି ପୁରା 12ଟି ବ୍ଲକର। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। Office of the District Education Officer Baleswar 4/3/24ରେ ରହିଛି 3256। All headmaster secondary school, all headmaster elementary school, government ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ର ରହିଛି। ମୋ ସ୍କୁଲ ଅଭିଯାନ ସ୍କୁଲ ଲେଭେଲ୍ ସେଲିବ୍ରେସନ୍ ରହିଛି। With reference to the subject cited above, I am to inform you that it is proposed to organize one day celebration ହେବାକୁ ଯାଉଛି ସାରା ଡିଷ୍ଟ୍ରିକ୍ଟରେ ମୋ ସ୍କୁଲ ଅଭିଯାନରେ 7 March 2024 in our district. This celebration will be commemorated by befitting manner as per agenda annexed herewith. Secondary school are to arrange the program on 7/3/24 after cover of class IX exam. Class IX exam cover ପରେ ସେଠି କରିବେ celebration. This celebration is a vibrant and joyous occasion that brings together student, teacher, parents ମାନଙ୍କୁ together ଆଣିବା, ଏକତ୍ର କରିବା କମ୍ୟୁନିଟି ମାନଙ୍କୁ। ଏବଂ ସେଠି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର thanks giving letter ମଧ୍ୟ ଦିଆଯିବ, ଡିଷ୍ଟ୍ରିବ୍ୟୁଟ୍ କରାଯିବ ଆଲୁମିନିଙ୍କୁ during the program. For this purpose, the Honorable Chief Minister Thanksgiving letter will be supplied to the respective school by 6 March ସୁଦ୍ଧା ଦିଆଯିବ ସେଇ ଲେଟର ଗୁଡ଼ିକ। You are requested to organize the program on 7th March. 7 March ସୁଦ୍ଧା ସେଇ ପ୍ରୋଗ୍ରାମକୁ ରିକ୍ୱେଷ୍ଟ କରିବା ପାଇଁ କୁହାଯାଇଛି। ତ reach out to the moschool.inରେ ମଧ୍ୟ ଇମେଲ୍ କରିବାକୁ ପଡ଼ିବ ଇଲେକ୍ଟ୍ରୋନିକାଲି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଏକ୍ଜାମ୍ ପରେ ଇଏ ଡ୍ୟୁଟି କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ରହିଛି ସୂଚନା। 83 ନମ୍ବର 4/3/24ର ଚିଠି ରହିଛି। ବିଶେଷ ସୂଚନା, ଓଡ଼ିଶାର ସମସ୍ତ ପାର୍ଟ ଟାଇମ୍ କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଦର ପ୍ରଣାମ। ଆମ୍ଭେ 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 11 ବର୍ଷ ହେବ ଏକ କଳୁଷିତ ପ୍ରଥା ପାର୍ଟ ଟାଇମ୍ରେ ରହିଆସିছে। କେବଳ ଆମ୍ଭେ ହିଁ ଜାଣିଛେ ଏଥିରେ କେତେ କଷ୍ଟ, କେତେ ତାଡ଼ନା, କେତେ ଯନ୍ତ୍ରଣା। ଆମ ପଛରେ ଯେଉଁମାନେ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି, ସେମାନେ ଆଜି ଯଥେଷ୍ଟ ବେତନ ପାଇ ସମ୍ମାନ ସହିତ ନିୟମିତ ହୋଇଛନ୍ତି।
ଆମ୍ଭେ ତାଙ୍କ ଅନୁସାରେ କୌଣସି ଗୁଣରେ କିମ୍ବା ଶିକ୍ଷାଗତ ଯୋଗ୍ୟତାରେ କମ୍ ନୁହେଁ, କିନ୍ତୁ କଳା ଓ କ୍ରୀଡ଼ାକୁ ଜୀବନ ଜୀବିକା ଭାବେ ଗ୍ରହଣ କରି ଆମେ ଆଜି ଏ ଅବସ୍ଥାରେ କାଳାତିପାତ କରୁଛେ। ଆପଣମାନେ ଜାଣନ୍ତି, ସରକାର ଗତ 2 ଦିନ ହେବ ପାରିଶ୍ରମିକ 3000 ବୃଦ୍ଧି କରିବା ସହ 12 ମାସ ମାତୃତ୍ୱ ଛୁଟି 24 ପିରିୟଡ଼କୁ 30 ପିରିୟଡ଼ କରିଛନ୍ତି। କହିଛନ୍ତି ଆମ୍ଭ ଦାବି ପୂରଣ କଲେ ବୋଲି। 5000 ପିଟିଆଇଙ୍କୁ ଏ ଦାବି ଏସବୁ ନଥିଲା। 11 ବର୍ଷରେ ସ୍ଥାୟୀ ନିଯୁକ୍ତି ହେଲେ ତାହାକୁ ସରକାର ଏଡ଼ାଇ ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ନିମନ୍ତେ ନିଆଯାଇଥିବା ପଦକ୍ଷେପକୁ ଅଟକାଇ ଘୋଷଣା ହୋଇଥିବା ନିଷ୍ପତ୍ତିକୁ ପୁନଃବିଚାର କରିବା ନିମନ୍ତେ ଅନୁରୋଧ କରିବାକୁ ଆମ୍ଭେ ନିଷ୍ପତ୍ତି ଗ୍ରହଣ କରିଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ କଷ୍ଟ କାହାକୁ ନ ଜଣାଇ, ଆଖିର ଲୁହକୁ, ପେଟର ଭୋକକୁ, ସମାଜର ଲଜ୍ଜାକୁ ନିଜ ଭିତରେ ସମାଧି ନ ଦେଇ 5/3/24 ଅର୍ଥାତ୍ ସନ୍ଧ୍ୟା 7ଟାରେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରାଯିବ। 6/3/24 ସକାଳ 10ଟାରେ ଏକ ଆନ୍ଦୋଳନ ବିଧାନସଭା ସମ୍ମୁଖରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଅନ୍ୟପଟରେ ଆମର ପ୍ରାଥମିକ ଶିକ୍ଷକଙ୍କ ଦାବି ହୁଏତ କିଛି ସମୟ ପରେ ଘୋଷଣା ହୋଇପାରେ ବୋଲି ଆଶା ରଖାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 6/3/24ରେ କଂଗ୍ରେସ ଭବନ ସମ୍ମୁଖରୁ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ନମସ୍କାର। ଆମ ବୃତ୍ତିଗତ ଜୀବନର ଦୀର୍ଘ ପ୍ରତୀକ୍ଷିତ ସରକାରୀ ଘୋଷଣାନାମା ଆଉ କିଛି ସମୟ ମଧ୍ୟରେ ପ୍ରକାଶିତ ହେବ। ଆପଣମାନଙ୍କର ଧୈର୍ଯ୍ୟପୂର୍ଣ୍ଣ ନୈତିକ ସହଯୋଗ ତଥା ଓପ୍ଟାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଥିବା ଅତୁଟ ଅକୁଣ୍ଠ ବିଶ୍ୱାସ ଏବଂ ଭରସା ଯୋଗୁଁ କତିପୟ ଭିନ୍ନ ମତବାଦୀଙ୍କର କୁତ୍ସାରଟନକୁ ସ୍ତବ୍ଧ କରି ଓପ୍ଟା ପୂର୍ବବତ୍ ତାର ବିଜୟ ଗୀତିକା ଆପଣମାନଙ୍କ ସହିତ ଗାୟନ କରି ଅଗ୍ରସର ହେବ। OSSSA ସୃଷ୍ଟ ଓପ୍ଟା ଦୀର୍ଘ 23 ବର୍ଷର ଏକ ଗଣତାନ୍ତ୍ରିକ ଶୃଙ୍ଖଳିତ ସଂଘ। ପୁରୁଖା ନେତୃତ୍ୱଙ୍କ ପରାମର୍ଶ, ସରକାରଙ୍କ କାର୍ଯ୍ୟଧାରା, ସ୍ଥିତି, ଗୃହୀତ ଅଭିଜ୍ଞତାକୁ ନେଇ ପାଥେୟ ପୂର୍ବକ ଓପ୍ଟାର ଶୀର୍ଷ ନେତୃତ୍ୱମାନଙ୍କର ପରିପକ୍ୱ ତର୍ଜମା ଅନନ୍ତର ନିଃଶବ୍ଦ କାର୍ଯ୍ୟ ସମ୍ପାଦନ କରିଥାଏ। ବିଶୃଙ୍ଖଳିତ, କାର୍ଯ୍ୟଶୂନ୍ୟ ସାମାଜିକ ଗଣମାଧ୍ୟମରେ ଚଳଚଞ୍ଚଳ ହୀନମାନସିକଙ୍କ ପ୍ରତି ଦୃଷ୍ଟିପାତ ନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାର୍ବଜନୀନ ମୁଦ୍ଦାକୁ ସଫଳ କରାଇବା ଓପ୍ଟାର ଶ୍ରେୟ ହୋଇଥାଏ। ଆପଣମାନେ ହିଁ ଏହି ସଫଳତାର ଶ୍ରେୟ ଏବଂ ଧ୍ୟେୟ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର ଆପଣମାନଙ୍କ ପାଇଁ ଓପ୍ଟା ତରଫରୁ ରହିଛି। କିଛି ସମୟ ପରେ ଆପଣଙ୍କୁ ତ ନିଶ୍ଚିତ ଭାବେ ଏ ଯେଉଁ ଖବର, ଇଏ ଘୋଷଣାନାମା ଆଉ କିଛି ସମୟ ମଧ୍ୟରେ ପ୍ରକାଶିତ ରହିବ, ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 42 ଜଣ ଶିକ୍ଷାଧିକାରୀଙ୍କ ବଦଳି ହୋଇଛି। ଏଥିରେ 9 ଜିଲ୍ଲା ଶିକ୍ଷାଧିକାରୀଙ୍କ ବଦଳି ହୋଇଛି। ସେହିପରି 26 ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, 6 ଜଣ ଏବିଓଙ୍କୁ DO ଭାବେ ବଦଳି କରାଯାଇଛି। ଭଦ୍ରକ ଏଡିଓ ଦୀପକ କୁମାର ପତ୍ରୀଙ୍କୁ ପୁରୀ ଜିଲ୍ଲା ଶିକ୍ଷାଧିକାରୀ, ଭଦ୍ରକ ଏଡିଓ ମାୟାଧର ସାହୁଙ୍କୁ ଗଜପତି DO, Cuttack ADO Santosh Kumar ରାଉତଙ୍କୁ କଟକ DO ଭାବେ ବଦଳି କରାଯାଇଛି। ନୟାଗଡ଼ ଏଡିଓ ବସନ୍ତ କୁମାର ନାୟକଙ୍କୁ ରାୟଗଡ଼ା DO, Sonepur ADO Radhakanta ଗଡ଼ତିଆଙ୍କୁ ଝାରସୁଗୁଡ଼ା DO ଭାବେ ବଦଳି କରାଯାଇଛି। କଳାହାଣ୍ଡି ଏଡିଓ ତେମଲାଲ ଦୁବେଙ୍କୁ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ଭାବେ ବଦଳି କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଉପପରୀକ୍ଷା ନିୟନ୍ତ୍ରକ ମୌସୁମୀ ସାହୁଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଦେଖିବା ପରବର୍ତ୍ତୀ।